ସବୁବେଳେ କୁହନ୍ତି କି ଫିଲ୍ମଟା ବହୁତ ଲଢ଼େଇର ସହିତ ସେମାନେ ତିଆରି କରିଛନ୍ତି ଆଉ ବହୁତ ଲଢ଼େଇ ବି ହେଇଛି ସେମାନଙ୍କର ରିଲିଜ୍ କରିବାରେ। ଆଉ ଫିଲ୍ମଟା ବହୁତ ଆଶା କରୁଛି ବହୁତ ଭଲ ହେଇଥିବ ବୋଲି। ଆପଣମାନେ ସମସ୍ତେ ବି ଭିତରକୁ ଯିବେ, ଦେଖିବେ, ନିହାତି ବହୁତ ଭଲ ହେଇଥିବ। ଅଶୋକ ପତି ସାର୍ଙ୍କର ଡିରେକ୍ସନ୍, ସୋମେଶ ଆଉ ଗୌରବ ଏଇ ଗୀତ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି ସେଇଥିରେ। ତ ଦୀପଦ ଆପଣମାନଙ୍କୁ ଶୁଣଉଛି ସେଇଥିରେ। ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି, ମୋ ଠାରେ ଦାଗ ଦେଲୁ ତୁ ଥିରକିନା ଆସି, ତୁ ଥିରକିନା ଆସି। Thank you.
ଭାଇ, କ'ଣ କହିବେ, ଆପଣ ଯେତିକି ବି ଆଜି ଯାଏଁ ଗୀତ ଗାଇଛନ୍ତି ସବୁ ସୁପର ହିଟ୍ ମାର୍କେଟରେ, ଏବେ ବି ଟ୍ରେଣ୍ଡରେ ଅଛି ଆପଣଙ୍କ ଗୀତ। ଯେଉଁ ଗୀତ ଗାଇଛନ୍ତି, କେତେଟା ଗୀତ ଗାଇଛନ୍ତି ଏ ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି। ସବୁ ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ଯେତିକ ବି ଗୀତ ହିଟ୍ ହେଇଛି, ଯେତିକ ଯାହା ବି ଆପଣମାନେ ଭଲ ପାଇବା ଦେଇଛନ୍ତି, ସମସ୍ତ ମିଡ଼ିଆ ଭାଇମାନେ ହୁଅନ୍ତୁ କି ଦର୍ଶକମାନେ ହୁଅନ୍ତୁ, ସେମାନଙ୍କର ଭଲ ପାଇବା ରହିଛି ସେତିକି। Thank you.
ନୂଆ ବର୍ଷରେ କ'ଣ ରହିଛି ପ୍ଲାନିଂ?
ନୂଆ ବର୍ଷରେ ଏବେ ତ ମାନେ ନୂଆ ବର୍ଷର ଶୋଜ୍ କିଛି ଅଛି, ପ୍ଲସ୍ କିଛି କିଛି ନୂଆ ଫିଲ୍ମରେ ଆମେ ଗୀତ ଗାଇଛେ ଯେଉଁଟାକି ରିଲିଜ୍ ହେବ। ଆଉ ଆଶା କରୁଛି will be fit and fine ସମସ୍ତେ। ଆଶା କରୁଛି କି ଫିଟ୍ ରୁହନ୍ତୁ, 2026 ସମସ୍ତଙ୍କର ଭଲରେ କଟୁ ବୋଲି। Thank you.
ନାଇଁ, ଏବେ ଦର୍ଶକ ଦେଖୁଛନ୍ତି ଆପଣ ଅନ୍ତରା ମ୍ୟାଡ଼ାମଙ୍କ ସହିତ ଗୀତ ଗାଉଥିଲେ, ହିଟ୍ ଥିଲା। ଏବେ ଅନୁରାଧାଙ୍କ ସହିତ ଗୀତ ଗାଉଛନ୍ତି।
ଆଚ୍ଛା।
ସିଏ ବି ମଧ୍ୟ ହିଟ୍ ହେଉଛି।
ଯାହା ସହିତ ଗୀତ ଗାଇଲେ, ସ୍ୱୟଂ ପାଢ଼ୀ ଯାହା ସହିତ ଗୀତ ଗାଇଲେ
ସ୍ୱୟଂ ଭାଇ ଲକି ଚାର୍ମ କି ସମସ୍ତଙ୍କୁ?
ତାହେଲେ କ'ଣ କହୁଛନ୍ତି, ଗୀତ ଗୁଡ଼ା ସବୁ ହିଟ୍ ହେଇଯାଉଛି, ବହୁତ ଭଲ କଥା। ଆଉ କ'ଣ ଯେ ସମସ୍ତଙ୍କ ସହିତ ଗୀତ ଗାଇବା, ସେ ଆପଣମାନେ ଭଲ ପାଇବା ଦେବେ ସେମିତି ଆଉ।
ଫେସବୁକ୍ ଖୋଲିଲେ ଆପଣଙ୍କର ଗୀତ ଆସୁଛି ଆଜ୍ଞା, ବର୍ତ୍ତମାନ ଟ୍ରେଣ୍ଡ।
ତ ବର୍ତ୍ତମାନ ଅନୁରାଧା ଆପଣଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଅନୁରାଧା ଚର୍ଚ୍ଚା ପୁରା।
ଆଗରୁ
ମାନେ ଏବେ ମୁଁ କ୍ୟାମେରା ଆଗରେ ବେଶୀ ସମୟ ଠିଆ ହେଲି, ତମେ ଆଡ଼ୁ ସାଡ଼ୁ ମୁଁ ଯାହା କହିଥିଲି ସେ ହିଁ ପଚାରିବ ତ। ଆଉ ଠିକ୍।
ଆକ୍ଚୁଆଲି ସତ କଥା, ଲୋକମାନଙ୍କର ଗୋଟେ ଧାରଣା ଅଛି ଆଗରୁ ଅନ୍ତରା ସହିତ ବହୁତ ଡୁଏଟ୍ ଗାଉଥିଲେ ସ୍ୱୟଂ, କିନ୍ତୁ ଏବେ ଯଦି ଦେଖିବା ଗାଉଛନ୍ତି।
ଅନୁରାଧାଙ୍କ ସହିତ
କ'ଣ ରହିଛି?
Change is the only constant. ଆଉ ଆମେ ସବୁବେଳେ ଫିମେଲ୍ ସିଙ୍ଗର ହୁଅନ୍ତୁ ବା ଆମର ମାନେ this is not my thing that I am deciding, right? So ଏଇଟା ହେଉଛି ଡିରେକ୍ଟରଙ୍କର କାମ, ଯିଏକି ଫିମେଲ୍ ସିଙ୍ଗର୍ସ ଖୋଜନ୍ତି। ଦର୍ଶକଙ୍କର ଭଲ ପାଇବା ରୁହେ, ଯେମିତିକି ଅନୁରାଧା ହୁଅନ୍ତୁ କି ଅନ୍ତରା ହୁଅନ୍ତୁ କି ଅସୀମା ହୁଅନ୍ତୁ କି ସୋହିନୀ ହୁଅନ୍ତୁ, ଆପଣମାନେ ମୋର ପ୍ରଥମ ଗୀତ ନୂଆ ସାୟରୀରୁ ହିଁ ଆପଣମାନେ ଭଲ ପାଇବା ଦେଇଛନ୍ତି। That was with Sohini. ତ ଫିମେଲ୍ ସିଙ୍ଗର କିଛି ଇଏ ନୁହଁ, କମ୍ପୋଜିସନ୍ ମ୍ୟାଟର୍ କରେ ବା ଗୀତର ଯେଉଁଟା କୁହନ୍ତି ମେଲୋଡ଼ି ମ୍ୟାଟର୍ କରେ, ଆପଣମାନଙ୍କର ଭଲ ପାଇବା ମ୍ୟାଟର୍ କରେ। ସେଇଟା ବହୁତ ବଡ଼ କଥା। କିଏ ଗାଉଛି, କ'ଣ ଗାଉଛି, that comes next.
ଯଦି କହିବା ଆଗ ଧାଡ଼ିର ସିଙ୍ଗର ବିଷୟରେ, ହ୍ୟୁମାନ ଯେମିତି ଆଗ ଧାଡ଼ିରେ ପୁରା ଥିଲେ, ସେମିତି ସ୍ୱୟଂ ପାଢ଼ୀ ମଧ୍ୟ ଯଦି କହିବା ବର୍ତ୍ତମାନ ଟ୍ରେଣ୍ଡରେ ଆଗ ଧାଡ଼ିରେ ଅଛନ୍ତି। କହିପାରିବେ କି ହ୍ୟୁମାନଙ୍କର ଜାଗା ହେଇପାରିବେ?
କେହି କାହା ଜାଗା କେବେ ନେଇପାରିନାହାନ୍ତି ଆଜ୍ଞା। ଆଶା କରୁଛି କି ଆମେ ହ୍ୟୁମାନ ଭାଇଙ୍କର ସବୁଗୁଡ଼ା ଗୀତକୁ ସେମିତିଆ ମନେ ରଖୁ, ସବୁଗୁଡ଼ା ଗୀତକୁ ସେମିତିଆ ଶୁଣୁ। କେହି କାହା ଜାଗା ନେଇନାହାନ୍ତି କି ନେବା ପାଇଁ ବି ଚେଷ୍ଟା କରିବା କଥା ବି ନୁହଁ। ସିଏ ଗୋଟେ ବହୁତ ଦିଗ୍ଗଜ ସିଙ୍ଗର ଥିଲେ। ଆଶା କରୁଛି ସେମିତି ଆମେ ନିଜ ନିଜର କଳା କ୍ଷେତ୍ରରେ ଆଗକୁ ବଢ଼ିବା ବୋଲି। ତ ସେତିକି।
ବହୁତ ସିଙ୍ଗରକୁ ଆମେ ପଚାରୁଛୁ, ସେମାନେ କୁହନ୍ତି ଯେ ହ୍ୟୁମାନ ଭାଇକୁ ଆମେ ଗୁରୁ ମାନୁଥିଲୁ। ଆପଣଙ୍କ ସହିତ କିଛି ହ୍ୟୁମାନଙ୍କ ସହିତ?
ହ୍ୟୁମାନ ଭାଇ ତ ମୋର ମେଣ୍ଟର ଥିଲେ ଭଏସ୍ ଅଫ୍ ଓଡ଼ିଶାରେ। ଭଏସ୍ ଅଫ୍ ଓଡ଼ିଶାରେ ସିଏ he was one of the mentors. ତ ଡେଫିନେଟଲି ସିଏ ମୋର ଗୁରୁ ହିଁ ହେବେ। ତ ସେୟା ହିଁ କି ତାଙ୍କୁ ମୁଁ ଗୁରୁ ବୋଲିକି ହିଁ ଭାବୁଥିଲି ଆଉ ତାଙ୍କ ଗୀତ ଗୁଡ଼ାକୁ ମୁଁ ବହୁତ ଫଲୋ କରେ, ତାଙ୍କ ଗୀତକୁ ମୁଁ ବହୁତ ଶୁଣେ। ଆମେ ଓଡ଼ିଶାବାସୀ ସମସ୍ତେ ହିଁ ଶୁଣୁ ତାଙ୍କ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏହା ହିଁ କହିବି କି ଯେମିତି କହିଲି ମୁଁ, ସେଇଥିପାଇଁ ହିଁ 2026 ଭଲରେ ସମସ୍ତଙ୍କର କଟୁ ବୋଲି କହିଲି କି ସମସ୍ତେ ଫିଟ୍ ରୁହନ୍ତୁ, ସମସ୍ତେ ଟିକେ ୱାର୍କଆଉଟ୍ କରନ୍ତୁ, ସମସ୍ତେ ଫିଟ୍ ରୁହନ୍ତୁ, ସେଇଟା ହିଁ ଗୋଟେ। ଆଉ ଯାହା ବି କିଛି କିଛି ଭୁଲ ଜିନିଷ ଅଛି, ସେଗୁଡ଼ା କରନ୍ତୁନି ଯାହା ଲାଇଫ୍ରେ ଅଛି।